ପୁରୀ ସମୁଦ୍ରରେ ବୁଡ଼ି ଯୁବକ ଜଣକ ନିଖୋଜ ହୋଇଯାଇଛନ୍ତି। ହୋଟେଲ ଭିକ୍ଟୋରିଆ ସମ୍ମୁଖ ସମୁଦ୍ରରେ ସ୍ନାନ କରୁଥିବା ସମୟରେ ନିଖୋଜ ହୋଇଯାଇଛନ୍ତି ଯୁବକ ଜଣକ। ଭଦ୍ରକ ଜିଲ୍ଲାର ଆୟୁଷ ମହାପାତ୍ର ବୋଲି ତାଙ୍କର ପରିଚୟ। ସାଙ୍ଗମାନଙ୍କ ସହିତ ପୁରୀ ବୁଲିବାକୁ ଆସିଥିଲେ ଆୟୁଷ। ଆଜି ମଧ୍ୟାହ୍ନ ସମୟରେ ସମୁଦ୍ରରେ ସ୍ନାନ କରୁଥିବା ସମୟରେ ହୋଇଯାଇଛନ୍ତି ନିଖୋଜ। ଲାଇଫ୍ ଗାର୍ଡ ଏବଂ ଅଗ୍ନିଶମ ବିଭାଗ ତରଫରୁ ଖୋଜାଖୋଜି ଜାରି ରହିଛି। ଏପର୍ଯ୍ୟନ୍ତ ଆୟୁଷଙ୍କର କୌଣସି ପତ୍ତା ମିଳିପାରିନାହିଁ। ଏ ବଡ଼ ଖବର, ପୁରୀ ସମୁଦ୍ରରେ ବୁଡ଼ି ଯୁବକ ନିଖୋଜ ହୋଇଯାଇଛନ୍ତି। ହୋଟେଲ ଭିକ୍ଟୋରିଆ ସମ୍ମୁଖ ସମୁଦ୍ରରେ ସ୍ନାନ କରୁଥିବା ବେଳେ ନିଖୋଜ ହୋଇଯାଇଛନ୍ତି ଭଦ୍ରକ ଜିଲ୍ଲାର ଆୟୁଷ ମହାପାତ୍ର। ସାଙ୍ଗମାନଙ୍କ ସହିତ ପୁରୀ ବୁଲିବାକୁ ଆସିଥିଲେ ଆୟୁଷ। ଆଜି ମଧ୍ୟାହ୍ନ ସମୟରେ ସମୁଦ୍ରରେ ସ୍ନାନ କରୁଥିବା ବେଳେ ହୋଇଯାଇଛନ୍ତି ନିଖୋଜ। ଏ ବାବଦରେ ଅଧିକ ଆଲୋଚନା ପାଇଁ ପୁରୀ ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଚନ୍ଦ୍ରଶେଖର, ଜାଣିବାକୁ ଚାହିଁବୁ ଯୁବକ ଜଣକ କେଉଁ ପରିସ୍ଥିତିରେ ନିଖୋଜ ହୋଇଯାଇଛନ୍ତି, ଖୋଜାଖୋଜି ବର୍ତ୍ତମାନ ଜାରି ରହିଛି କି ନାହିଁ ଏବଂ ତାଙ୍କ ପରିବାର ତରଫରୁ କ'ଣ ସୂଚନା?
ଦେଖନ୍ତୁ ମନିକା, ଆଜି ଗୋଟେ ଅଭାବନୀୟ ଘଟଣା ଘଟିଛି ପୁରୀ ବେଳାଭୂମିରେ। ସମୁଦ୍ରରେ ସ୍ନାନ କରୁଥିବା ବେଳେ ଜଣେ ଯୁବକ, ଯାହାଙ୍କର ନାମ ହଉଛି ଆୟୁଷ ମହାପାତ୍ର, ତାଙ୍କ ଘର ହଉଛି ଭଦ୍ରକ ଅଞ୍ଚଳରେ। ସାଙ୍ଗମାନଙ୍କ ସହିତ ସେ ପୁରୀ ବୁଲିବା ପାଇଁ ଆସିଥିଲେ। ତେବେ ସମୁଦ୍ର କୂଳରେ ସାଙ୍ଗମାନଙ୍କ ସହିତ ମଧ୍ୟ ସ୍ନାନ କରୁଥିଲେ। ସେଇ ସମୟରେ ଗୋଟେ ବଡ ଲହଡି ଆସିଲା, ଯାହାଫଳରେ ଆୟୁଷ ଗଭୀର ସମୁଦ୍ର ଭିତରକୁ ଭାସି ଯାଇଥିଲେ। ଫଳରେ ତାଙ୍କ ସାଙ୍ଗମାନେ ଚିତ୍କାର କରିଥିଲେ। ସେଠାରେ ଯୋଉ ଅଗ୍ନିଶମ ବାହିନୀ ଏବଂ ଲାଇଫ ଗାର୍ଡ ମାନେ ଯୋଉ ମୁତୟନ ରହିଛନ୍ତି, ସେମାନଙ୍କୁ ମଧ୍ୟ ଯାଇକି ସୂଚନା ଦେଇଥିଲେ। ସଙ୍ଗେ ସଙ୍ଗେ ଲାଇଫ ଗାର୍ଡ ଏବଂ ଅଗ୍ନିଶମ ବାହିନୀ ସମୁଦ୍ର ଭିତରକୁ ଯାଇଥିଲେ ଖୋଜାଖୋଜି କରିବା ପାଇଁ ଏବଂ ଜେଟ୍ ସ୍କି ମାଧ୍ୟମରେ ମଧ୍ୟ ଖୋଜାଖୋଜି ଏବେ ବି ଜାରି ରହିଛି। ଯେହେତୁ ସନ୍ଧ୍ୟା ହେଇଗଲାଣି, ଏବେ ଖୋଜାଖୋଜି ବନ୍ଦ ରହିଛି। କିନ୍ତୁ ଆମେ କହିପାରିବା ଯେ ଗଭୀର ସମୁଦ୍ର ଭିତରକୁ ଯେହେତୁ ସେ ଚାଲି ଯାଇଛନ୍ତି, ଆପଣ ଦେଖନ୍ତୁ ଯେତେବେଳେ ଏଇ ଆପଣ ଦେଖନ୍ତୁ ସମୁଦ୍ର ଯେତେବେଳେ ବୁଡିଯାଆନ୍ତି କୌଣସି ଯୁବକ କୁହନ୍ତୁ, କୌଣସି ପର୍ଯ୍ୟଟକ କୁହନ୍ତୁ, ଏଇ ଭିକ୍ଟୋରିଆ ହୋଟେଲ ସମ୍ମୁଖ ଯଦି ବୁଡିଯାଆନ୍ତି, ଆମେ କହିପାରିବା ପେଣ୍ଠକଟା ଅଞ୍ଚଳରୁ ତାଙ୍କର ମୃତଦେହ ମିଳିଥାଏ, ନାଇଁ ତ ଯୋଉ ରହିଛି ସଂସ୍କୃତ ବିଶ୍ୱବିଦ୍ୟାଳୟ ସେଇ ଅଞ୍ଚଳରୁ ମଧ୍ୟ ତାଙ୍କର ମୃତଦେହ ମିଳିଥାଏ। ତେବେ ଆମେ କହିପାରିବା ଏବେ ଆୟୁଷଙ୍କ ପରିବାର ଲୋକଙ୍କୁ ମଧ୍ୟ ଖବର ଦିଆଯାଇଛି, ତାଙ୍କ ପରିବାର ଲୋକ ମଧ୍ୟ ଆସିକି ପହଞ୍ଚିବେ। ତା ସହିତ ସମୁଦ୍ରକୂଳ ଥାନା ପୋଲିସ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି ତାଙ୍କ ପରିବାର ଲୋକଙ୍କୁ। ଏଥିସହିତ ତାଙ୍କ ସାଙ୍ଗମାନେ ମଧ୍ୟ ମର୍ମାହତ ହୋଇପଡ଼ିଛନ୍ତି, ଯେହେତୁ ଏକାଠି ଆସିଲେ, ଆଜି ରବିବାର ରହିଛି, ପୁରୀ ବୁଲିବା ପାଇଁ ଆସିଥିଲେ, କିନ୍ତୁ ଏଭଳି ଗୋଟେ ଅଘଟଣ ଘଟିଯିବ ବୋଲି ସେ କେବେ ହେଲେ ଭାବିନଥିଲେ। କିନ୍ତୁ ଆମେ ବାରମ୍ବାର ମଧ୍ୟ
ବାସ୍ତବରେ ଘଟଣା କଣ ଏ ବାବଦରେ ପୋଲିସର ତଦନ୍ତ ପରେ ହିଁ ପ୍ରକୃତ ଚିତ୍ର ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟାୟରେ ପରିବାର ଲୋକଙ୍କୁ ଖବର ଦିଆଯାଇଛି, ସେମାନେ ମଧ୍ୟ ଘଟଣା ଶୁଣି ମର୍ମାହତ ଏବଂ ଖୋଜାଖୋଜି ଜାରି ରହିଛି। ବର୍ତ୍ତମାନ ସୁଦ୍ଧା ତାଙ୍କର କୌଣସି ପ୍ରକାର ପତ୍ତା ମିଳିପାରିନାହିଁ।